ଭୁକେ ରହେବାକେ ନାଇଁ ପଡବାର କାହାରିକେ। କାମ୍ ବୁତା କରି ସାଏଲାକେ ଖାଏଲା ସମିଆଁକେ ମିଲ୍ ରେଡି ହେଇକରି ରହୁଛେ। ଦାମ୍ କମ୍, ଫେର୍ ପେଟ ଭର୍ତ୍ତି ଆର ଟୁଁଡକେ ଭିଲ୍ ସୁଆଦ୍। ଆହାର କେନ୍ଦ୍ର ମାନକେ ମିଲୁଛେ ଏଡକି ସୁଆଦିଆ ଖାନା। ଗରିବ ଦୁଃଖୀକଁର ଲାଗି ଆହାର କେନ୍ଦ୍ର ବରଦାନ୍ ସାଜିଛେ। ପେଟ୍କେ ମୁଠେ ଦାନା ମିଲୁଛେ ଠିକ୍ ସମିଆନେ। ସମ୍ବଲପୁର ଚେରୁଆପଡାନେ ଭିଲ୍ ଗୁଟେ ଆହାର କେନ୍ଦ୍ର ରହିଛେ। ଭାତ୍ ଡାଲମା ଆର୍ ଆଚାର ମିଲୁଛେ ଗୁଟେ ମିଲନେ। ସମ୍ବଲପୁର ଟାଉନ ସାଙ୍ଗେ ଆସରପାସର ଗାଁ ମାନକୁ ଭିଲ୍ ଆସୁଛନ୍ ଲୋକ୍ ଏଠାନକେ। ସ୍କୁଲ ଛୁଆନୁ ନେଇକିରି କୁଲିଭୂତି କରି ଆସୁଥିବା ଲୋକଙ୍କର ଲାଗି ଆହାର କେନ୍ଦ୍ରଟା ବହୁତ ସୁବିଧା ଦେଇଛେ।
ଆଉ ଏଇଟା ମୁଇଁ ଏକ ବର୍ଷେ ହେଲାନ ଆଉଛେ ଖାଇ, ବହୁତ ବଢ଼ିଆ ମିଲୁଛେ। 5 ଟଙ୍କିଆ ମିଲ୍ ଏକ ନମ୍ବର ଅଛି। ଆଉ ଡେଲି ଆଉଛେ ମୁଇଁ, ଆଉ ବହୁତ ବଢ଼ିଆ ଲାଗୁଛେ।
ନବୀନ ବାବୁର ଯେତ୍କି ସୁବିଧାଟେ ମିଲିଛେ, 5 ଟଙ୍କା ଖାଇକି ଆମେ ବଢ଼ିଆ ପୁରା ଖାଇକି ତାର ମାନେ ଗୋଟେ ଟାଇମ୍ ତ ଚଲି ଯାଉଛେ। ଘରକେ ରୋଜଗାର କରିକିରି ଆମେ ଘରକେ ଯାଇପାରୁଛୁ। ଆର ଟାଇମ୍ ତ ଯେନ୍ଟା ହେଲେ ଘରେ ଖାଇବ। କାମ ଆସିବ ବାହାରୁ, କାମ ଆସିକରି ଆମେ କାମ କରି କରି ମୁଠେ ଖାଇକରି ଆମେ ରହିପାରୁଛୁ, ବଢ଼ିଆ ଅଛି।
ଆମର ନା ଖାଇ ଆସୁ ବୋଲେ 5 ଟଙ୍କା ମିଲେ ଆମେ ଖାଇ ଆସୁ। ଆମର ସାଙ୍ଗମାନେ ବି ସବେ ଖାଇ ଆସନ୍ ଭଲସେ, ଆର୍ 5 ଟଙ୍କା ମିଲେ ଆମେ ଭଲସେ ଖାଇସୁଁ। ହଁ, ଆଘ ସ୍କୁଲରେ ଖାଉଥିଲୁ, ହେନ ଟିକେ ସୁବିଧା ନାଇଁ ହେବା ଯେ ଇନ ଖାଉଛୁ। ସଫାସୁତର ଠିକ୍ ଅଛି, ଟେଷ୍ଟ ଭଲ୍ ଅଛେ, ସବୁ ଠିକ୍ ସେ ରାନ୍ଧୁଛନ୍।
କାମ୍ ବୁତା ସାରିକି ଇଠାନକେ ଆସିକିରି କାଉଣ୍ଟରନେ ଟିକେଟ୍ କାଟଲେ ଭାତ ଡାଲମା ଥାଲେ ଖାଇକିରି ଯାଉଛନ୍। ସବୁନୁ ବଡ଼ କଥା ହେଲା ଇ ଆହାର କେନ୍ଦ୍ରର ପରିଚାଳନା କରୁଛନ୍ ଏସ୍ଏସ୍ଜିର ମା ମାନେ। ଜାଗୃତି ଏସ୍ଏସ୍ଜିର ମା ମାନେ ଚେରୁଆପଡ଼ା ଆହାର କେନ୍ଦ୍ରର ପରିଚାଳନା ଭାର ନେଇଛନ୍। ଫି ଦିନ ସକାଲର 10 ବଜେ ଆସିକିରି ପହଞ୍ଚି ଯାଏସନ୍ ଏଠାନେ। ଗାଡ଼ି ବାଟେ ଭାତ ଡାଲମା ଆସିକିରି ପହଞ୍ଚିଲେ ନେଇକିରି ଠିକ୍ ଭାବେ ରଖସନ୍। ତାରୁ ତାରୁ ଟିକେଟ୍ କାଉଣ୍ଟର ଖୁଲିକିରି ବସି ଯାଏସନ୍। ଲୋକ୍ ଆଇଲେ ଟିକଟ ଦେଇକିରି ଭିତରକେ ଛାଡ଼ସନ୍। ସାଫ ସୁତର ଉପରେ ଇ ମା ମାନେ ବିଶେଷ ଗୁରୁତ୍ୱ ଦେଉଛନ୍। ଗ୍ରୁପର 5 ଜଣ ମା ଇ କାମେ ଲାଗିଥିବାର ବେଲକେ ଭାତ ବଢ଼ାବୁଢ଼ୀନୁ ନେଇକିରି ଟିକଟ କାଉଣ୍ଟର ସମ୍ଭଲେଇଥିସନ୍। ଆର୍ ଜଣେ ମାଙ୍କୁ ଭିଲି ମାନେ କାମ ଥି ରଖିଛନ୍, ଯେ କି ସାଫ ସୁତରର ଦାୟିତ୍ୱ ନେଇଛନ୍।
ଆମେ ସକାଳ 10 ବଜେରୁ ପଲେଇ ଆସୁଛୁଁ, ଝାଡ଼ୁ ପୁଛା ସବୁ ମାରିକରି ସଫାସୁତର ସବୁ ରଖୁଛୁଁ। ଆଉ 10 ବଜେ ଗାଡ଼ି ଆସୁଛି, 10:15 ଭିତରେ ଗାଡ଼ି ପଲେଇ ଆସୁଛି। ଆମେ ଭାତ କେନ୍ ଡାଲ କେନ୍ ସବୁ ଦୁହାରୁଛୁଁ, ସବୁ ଗନା ଗନା ହେତେ ଲୋକମାନେ ଖାଇନା ଖାଇ ଆସୁଛନ୍। ଆଉ ଆମେ 11 ଷ୍ଟାର୍ଟ କରିଦେଉଛୁଁ। ପ୍ରାୟ ଗରିବ ଦୁଃଖୀ ଆସୁଛନ୍, ମଜୁରିଆ ମାନେ ଆସୁଛନ୍, ସଞ୍ଜୀବନୀର ପେସେଣ୍ଟ ମାନେ ଆସୁଛନ୍, ହେନ୍ତା ସ୍କୁଲର ଛୁଆମାନେ 9 କ୍ଲାସ୍ 10 କ୍ଲାସ୍ ଛୁଆମାନେ ଆସୁଛନ୍ ପ୍ରତରାଙ୍କର ସ୍କୁଲର। ଆଗରୁ ଆମର ଏଇ SHG ଗ୍ରୁପ୍ରେ ଥିଲା, ଆମର ସେ ସିଲେଇ କାମ କରୁଥିଲୁ। ସେ ଲକଡାଉନରେ ଯେନ୍ କଲେକ୍ଟର ଅଫିସରୁ ପରିବା ବିକା ହେଉଥିଲା, ସେଟା ଆମେ ଯାଇକରି DID ଅଫିସରୁ ପରିବା ବିକୁଥିଲୁ, ଅଙ୍ଗନବାଡ଼ି ଡ୍ରେସ୍ ସିଲଉଥିଲୁ।
ଆମେ ଏବେ 5 ଜଣ ମହିଳା ଅଛୁ ଆର୍ ଗୋଟେ ସଫାସୁତୁରା କରବାର୍ ଲାଗି ମାଉସୀ ଗୁଟେକେ ରଖିଛୁ। 6 ଲୋକ୍ ଟୋଟାଲ୍ କରୁଛୁ। ଭାଗ ଭାଗ ହେଇକରି ଆମେ ମୋର୍ ଟିକେଟ୍ କାଉଣ୍ଟରର ଡ୍ୟୁଟି, ମୁଇଁ ଟିକେଟ୍ ବି କାଟ୍ସି, ଭାତ ଦାଲ୍ ବି ଦେସି। ଆଉ ମେମ୍ବର ମାନେ କେନ୍ ମାଜବେ, ଜଣେ ଥାଲି ମାଜବା, ଆର୍ ଆମେ 2 ଜଣ ଟିକେଟ୍ କାଉଣ୍ଟରର କାମ ସରିଗଲେ ଆମେ ହଲ୍ ପୁଛୁଛୁଁ। ଆଉ ଜଣେ ମେମ୍ବର ଇ ଭାତ କାଉଣ୍ଟର ଟିକେଟ୍ କାଉଣ୍ଟର ଧୋଇବା ପୁଛବା, ଆର୍ ମାଉସୀଟା ହଲ୍ରେ ରହୁଛନ୍। ଆମର୍ 400ର ମିଲ୍, 400 ମିଲ୍ ଆସୁଛେ, 400 ଲୋକ୍ ଖାଇ ଆସୁଛନ୍। ଆମର୍ 10 ବଜାନୁ ଆମେ 3:30 4 ବଜେ ତକ୍ ଖୋଲି ରଖୁଛୁ। ସେ ଭିତରେ ଆମର୍ ମିଲ୍ ସରିଯାଉଛେ 2:30 ବଜେ। ଆମେ ସଫାସୁତୁରା କରି ଘର ଯାଉଛନ୍ 4 ବାଜସି। ଆମେ 10 ବଜେ ଯେନ୍ତା ଆଏସୁଁ ଆମେ ସେଣ୍ଟର ଖୋଲସୁଁ। ସେଣ୍ଟର ଖୋଲିଲା ପରେ 10 ବଜେ ଭାତ ଗାଡ଼ି ବି ଆସୁଛେ। ଆର୍ ଭାତ ଗାଡ଼ି ଆସୁଛେ ବେଲେ ଭାତ ଗାଡ଼ି ଭାତ ଦେଇକରି ଗଲେ ଆମେ ସବୁ ଭାତ ଦାଲ୍କେ ଆମେ ଗଣସୁଁ, 400 ମିଲ୍ର ଭାତ ଦାଲ୍ କେତେଟା, ନୁନ୍ ମିର୍ଚା ଆଚାର ସବୁ ଆଏସି। ଆମେ ସବୁକେ ସଜେଇ କରି କାଉଣ୍ଟର ଭିତରେ ରଖ୍ସୁଁ। ତାପରେ ନିଜର ହଲ୍ କାଉଣ୍ଟର ଭିତରେ ସଫାସୁତୁରା କରସୁଁ। ତାପରେ ଲୋକ୍ ଆସିଲେ ଆମେ ଟିକେଟ୍ କାଉଣ୍ଟରରେ ଠିଆ କରି ଟିକେଟ୍ କାଟ୍ସୁଁ। ଆଉ ଯେନ୍ଟାକି ଆମର୍ ରିପୋର୍ଟ ଛାଡ଼୍ସୁଁ 11 ବଜେ। ଭାତ କାଉଣ୍ଟରର ଦାଲ ଭାତ ଦାଲ କାଉଣ୍ଟରର ଗୋଟେ ରିପୋର୍ଟ ଛାଡ଼ମୁ, ଟିକେଟ୍ କାଉଣ୍ଟରର ଗୋଟେ ରିପୋର୍ଟ ଛାଡ଼ମୁ, ହଲ୍ର ଗୋଟେ ରିପୋର୍ଟ ଛାଡ଼ମୁ।
ଫି ଦିନ 400ଟା ମିଲ୍ ଆସୁଥିବାର ବେଲକେ 400 ଲୋକ୍ ଭିଲ୍ ଖାଇକିରି ଯାଉଛନ୍ ଏଠାନୁ। ଘରର କବାର୍ ବୁତା ସାରିକିରି ଫେର୍ ସକାଲର 10 ନୁ ଦିନର 4 ବଜା ତକ୍ ଆହାର ସେଣ୍ଟରନେ କାମ କରସନ୍ ଏମାନେ। ଇଆଡୁ ଭଲ୍ ରୋଜଗାର ହେଇପାରୁଛେ ଆର୍ ନିଜେ ଆତ୍ମନିର୍ଭର ଭିଲ୍ ହେଇପାରିଛନ୍। ଲୁକେ ଭିଲ୍ ଶାନ୍ତିରେ ପେଟ ପୁରା ଖାଇକିରି ଏଠାନୁ ଯାଉଛନ୍। ଏସ୍ଏସ୍ଜିର ମା ମାନେ ପରିଚାଳନା ଭାର ନେଲାକେ ବଢ଼ିଆ ସେ କାମ କରୁଥିବାର କହେସନ୍ ଇଠାନକେ ଆସୁଥିବା ଲୁକେ।
ଆଗଲିର ଅପେକ୍ଷା ଏଇନିକା ବଢ଼ିଆ ଟେଷ୍ଟ ଅଛେ ଡାଲମା ଭାତ, ଆଉ ସବୁ ଖାନା ବି ଠିକ୍ ଦଉଛନ୍, ଏକ ନମ୍ବର ଖାଉଛୁଁ। ସଫା ସୁତୁରା ତ ସବୁ ଆଗଲି ନ ଏଇନିକା ଲେଡ଼ିଜ୍ ମାନେ ଯେନ୍ ଦିନ କାମ କଲେ ବଢ଼ିଆ ସଫା ସଫେଇ ବି, ଖାନା ପିନା ବି ସାଫ ସଫେଇ ରହୁଛେ। ସେ ନବୀନ ସରକାର ହେଲେ ଆମର ଭଗବାନ ଗରିବର, ସେ ଗରିବର ଲାଗି ଦଉଛନ୍।
ସଫା ସୁତୁରା, ମାଇନ୍ ବ୍ୟବହାର, ସବୁ ଖାନା ପିନା ସବୁ ସୁବିଧା ହେ। ତାଙ୍କୁ thank you. ଯେନ୍ତା ଆମେ ଦୁରିଆ ଯାତୁ, 20-30 ଟଙ୍କାର ପେଟ୍ରୋଲ ପୋଡ଼ାତୁ, କିଛି ବି କରିପାରତୁ ଆମେ, ଲେକିନ୍ ପାଖେ ପାଖେ ସୁବିଧା ହେଉଛେ, ନାନୀ ମାନେ ବଢ଼ିଆ ସୁବିଧା।
ହେଲେ ଯେନ୍ ଜାଗା ନିକେ ଯାଏସି ସେ ଜାନ କିନି ଆଧାର କେନ୍ଦ୍ର କିନି ଆଶ୍ରୟ କରସି, ସେଇଟା ମୋର ମୂଳଧନ ହେ। କାହିଁକି ଘରକେ ତ ଯାଇ ନାଇଁ ପାରେ, ଯେନ ମାଙ୍କର ମାୟା ଅଛି କିନି ଧରିଦିଅନ୍ ଆମର ଚେରୁଆପଡ଼ା ଗୁଟେ।
ବସ୍ ଷ୍ଟେସନ୍ ଗୁଟେ, ସିଆଡ଼େ ଆମର ଜିଲ୍ଲା ସ୍କୁଲ ଗୁଟେ, ଇଏ ୱାନ୍ ଦି ଦଉଛନ୍। ଖାନା ପିନା କିଛି ପ୍ରୋବ୍ଲେମ୍ ନାହିଁ। କହିଲେ ଅସୁବିଧା ନାଇଁ କରବାର୍। ଯେନ୍ ଦିଦିମାନେ ଅଛନ୍ କି ବହେନ ମାନେ ଅଛନ୍, କିଛି ପ୍ରୋବ୍ଲେମ୍ ନାଇଁ କରବାର୍।
ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ଯେନ୍ତା ପେଟ ଭର୍ତ୍ତି ଖାନା ମିଲବା, କେହି ବି ଜନେ ଭୁକେ ନାଇଁ ରହିବେ, ସେଥିର୍ଲାଗି ଆହାର ଯୋଜନା ମୂଲ କରିଥିଲେ। 5 ଟଙ୍କାନେ ଆହାର କେନ୍ଦ୍ରନେ ଖାଦ୍ୟ ଯୋଗାଇ ଦିଆଯାଉଥିବାର ବେଲକେ ଇଆଡ଼ୁ କେତନି ଲୋକ ଉପକୃତ ହେଇପାରିଛନ୍। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।